Good morning and welcome back to my channel. ତ ଆଜି ଅଛି ଫାଷ୍ଟ ପଞ୍ଚୁକ। ଆଜି ପଞ୍ଚୁକ ଅଛି। ତ ମୁଁ 4ଟାରୁ ଉଠି ସାରିଲିନି, ସବୁ କାମ ମୋର ସରିଗଲାଣି। ଏବେ ତୁଳସୀ ଚଉଁରା ପାଖରେ ପୂଜା କରିବି। ଟାଇମ୍ ଦେଖନ୍ତୁ, 5ଟା ହେବ ହେଇନାହିଁ। ତ ଚାଲନ୍ତୁ, ଆଉ ତୁଳସୀ ପାଖରେ ସବୁ ଧୁଆ ଧୁଇ କରିଦେଇଛି, ଖାଲି ପୂଜା ଷ୍ଟାର୍ଟ କରିବା। ଗାଧେଇକି ଜଷ୍ଟ ଆସିଛି। ଚାଲନ୍ତୁ, ଦେଖନ୍ତୁ, ମୋର ଧୁଆ ଧୋଇ ହେଇଯାଇଛି, ଆଉ ଖାଲି ଯାଇକି ପୂଜା କରିବି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ହାପି ପଞ୍ଚୁକ। ତ ଚାଲନ୍ତୁ, ଧୁଆ ଧୋଇ ହେଇଯାଇଛି, ଠାକୁର ଘରକୁ ଯିବା, ତାପରେ ପୂଜା କରିବା। ଠାକୁର ଘର। ଚାଲନ୍ତୁ, ମୋର ସଜ ହେଇଗଲା। ଏଠି ହଳଦୀ କପଡ଼ାର ପାଣି, ହଳଦୀ କପଡ଼ା ମାନେ ବୁଡ଼େଇକି ରଖିଛି। ଏଠି ଚନ୍ଦନ ସିନ୍ଦୁର ଡବା ସବୁ ପ୍ରକାର ସଜେଇ ଦେଇଛି। ଏଠି ମା ବୃନ୍ଦାବତୀଙ୍କ ପାଇଁ ଲୁଗା ସଜେଇ ଦେଇଛି। ଚାଲନ୍ତୁ ତଳକୁ ଯିବା। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି, ଏବେ ତଳକୁ ଯିବା, ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା। ଏଠି ଦେଖନ୍ତୁ, ସବୁ ସଜ ରଖିଦେଇଛି, କେବଳ ଗଜା ମୁଗ ବୁଟ ଆଉ କଦଳୀ ଭୋଗ ଲାଗିବ, ସେଇଟା କେବଳ ନେବି। ଏଠି ଅଛି କଦଳୀ। ଆଉ ଚାଲନ୍ତୁ, ଆଉ କ'ଣ ନେବି? ଆଉ ଏଠି ଘଟଟା ନେବି, ପାଣି ରଖିଛି। ଚାଲନ୍ତୁ। ଆଉ ଗଜା ମୁଗ ବୁଟ ନେବା। ମମି କେଉଁଠି ରଖିଛନ୍ତି କହିଲେ? ଫ୍ରିଜରେ ପୁରେଇ ଦେଇଛନ୍ତି, ଦେଖୁଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ନେଇକି ତଳକୁ ଯିବା, 5ଟା ବାଜିଗଲାଣି। ଚାଲନ୍ତୁ। ଗଜାମୁଗ ବୁଟ ଧୋଇ ଦେଇଛି, ଏବେ କଦଳୀଟା ଆଡ଼୍ କରିବି ଆ ଦେହର। ତ ଚାଲନ୍ତୁ, ଗୋଳେଇ ଦେବା। ଆମର ବାସଙ୍ଗ ଡାଳ ଆସିଗଲା, ଆଉ ଏଠି ଫୁଲ, ଏଠି ତୁଳସୀରେ ମୁଁ ରଖିଦେଇଛି ସବୁ ସଜ। ଏବେ ଖାଲି ସଜେଇବି, ପୂଜା କରିବି। ଯେ ମୋତେ କେମିତି ଦେଖିକି ହେଉଛି, ସକାଳ ହେଇଗଲାଣି, ମୁଁ ପୂଜା କରିବି ନା ତାକୁ ମୁଁ ବୁଲେଇବାକୁ ନେବି? ପାଗଳ ଭଳି ହେଉଛି, କହୁଛି ମୋତେ ଖୋଲିଦିଅ, ମୁଁ ବୁଲିବି। ସମ୍ ଶୋଇଛି ଆଉ ବାପନ ବି ଶୋଇଛନ୍ତି, ଉଠି ନାହାନ୍ତି। ତା ଭିତରେ ଉଠିବା ପୂର୍ବରୁ ପୂଜା ସାରି ଦେଇତେ ହେବ। ଚାଲନ୍ତୁ, ଆଣିଲୁ ଆମ୍ବ ଡାଳ, ଧୋଇ ଦେଉଛୁ। ଧୋଇ।
ବସିକି
ସେ ଜାଗା ଧରନ୍ତୁ, ମୁଁ ତାକୁ ଆଡ଼ଜଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ପୂଜା ସରିଯାଇଛି। ଏଠି ମୋର ଦୀପ, ଧୂପ, ଆଳତି ସରିଛି, ଆଉ ଏବେ ଖାଲି ମୁଁ ଝୁଣା ଦେବି। ଆଉ ଦେଖନ୍ତୁ, ମୁଁ ନଈ ପାଖରୁ, ନଈ କୂଳରୁ ବାଲି ମାଟି ଆଣିଥିଲି, ଆଉ ସେଇଥିରେ ବାଲୁକା ତିଆରି କରିଛି, ଆଉ ସେଥିରେ ତାଙ୍କର କଉଡ଼ିରେ ଆଖି ତିଆରି କରିଛି, ଆଉ ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲରେ ସଜେଇଛି, ମୁରୁଜ ପକେଇଛି, ହଳଦୀ କପଡ଼ା ଘୋଡ଼େଇ ଦେଇଛି, ଗୁଆ ପଇସା ରଖିଛି, ସେଠି ଘଟ ବି ବସେଇ ଦେଇଛି, ଆଉ ବାସଙ୍ଗ ଡାଳ ଉପରେ ଖେଞ୍ଚିଛି। ତ ଏଭଳି ମୁଁ ପୂଜା କରିଛି। ଆଉ ଦେଖନ୍ତୁ, ଏଠି ମୋର ମା ବୃନ୍ଦାବତୀଙ୍କୁ ବି ନୂଆ ଲୁଗା ପିନ୍ଧେଇ ଦେଇଛି। ଆଉ ବର୍ତ୍ତମାନ ମୁଁ ମୁରୁଜ ପକେଇବି। ମୁରୁଜ ପକେଇ ସାରିଲା ପରେ ଉପର ଘରକୁ ଯିବି। ଉପର ଘରେ ବି ଠାକୁର ଘର ଟିକେ ପୂଜା କରିବି, ଭୋଗ ଲଗେଇବି। ତାପରେ ସମ୍ ଉଠିଯିବ, ସମ୍ ପାଇଁ ମୁଁ ଟିଫିନ୍ ରେଡ଼ି କରିବି, ତାକୁ ପୁଣି ଗଧେଇ ଗୁଧାକି ସ୍କୁଲ ରେଡ଼ି କରିବି। ତ ସେଥିଲାଗି ମୁଁ ତରବର ହେଉଛି। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ଏଠି ସାଇଡ଼୍ ଘର ମାଉସୀଙ୍କ ସହିତ ମୁଁ କଥା ହେଉଛି। କଥା ହେବା ସହିତ ମୁଁ ତରବର ହୋଇକି ମୁର୍ଜ ପକାଉଛି, ଦେଖନ୍ତୁ। ହେଲା, ସେ ମୁର୍ଜ ପକାଉଛୁ ନା? କେତେବେଳେ ଶୋଇକି ଉଠିଲୁ? 6ଟା ବେଳେ। ପୁଣି ଆଲାରାମ ଦେଇକି। ଗୋଟେ ଛୁଆକୁ 5ଟା ବେଳେ ଡାକିନି, ମାନେ ଉଠିକି ଗାଧା ଗୁଧି କର, ଫାଷ୍ଟ ଦିନ ହେଲା। ତଳ ଉପର ହେଇକି ମୋର ଏଠି ପାଣି ବାହାରି ପଡ଼ିଲାନି। ଏ 6ଟା ବେଳେ ଆଲାରାମ ଦେଇକି ଉଠିଲେ ମୁର୍ଜ ପକେଇବା ପାଇଁ। ହଉ, ପକା। ହଁ, ଅଛି, ସୋରିଷ ଫୁଲ ଏକା ଅଛି, ଉଠେ। ଫୁଲ ଡାଲାଟା ନେଇଯା। ଖଟୁଳି ଉଠେଇଦବା, ପୂଜା ସରିଗଲା। ସୋରିଷ ଫୁଲ ଏଠି ଦେଖେଇ ଦେଇଛି ମାଙ୍କୁ, ଘଟର ପାଣି ଛଡ଼େଇ ଦେଇଛି। କି ଧୂଆଁ କରିଦେଇଗଲା। ଦେଲୁ ଝୁଣା? ତୁଳସୀ ଚଉରାରେ ଦେଇଦେବୁ ଆଉ ଗଣେଶଙ୍କ ପାଖରେ ଦେଇଦେବୁ, ହେଲା। ସେଇଠି ତଳେ ଦେଇଦେବୁ ବାଲୁକା ପାଖରେ। ସୋମର ଏବେ ଟିଫିନ ପ୍ୟାକ୍ ହବ। କଦଳୀ ଖାଇବନି କହିଲା, ଥଣ୍ଡା ହେଇଛି ତାକୁ, କଦଳୀ ଖାଇବନି। ମିଠା ଖୋଜୁଥିଲା, ମିଠା ଅଛି ନା? ରସଗୋଲା ଯଦି ଥିବ ଦେଇଦିଅ। ଏଇଥିରେ ମିଠାଟା ଦେଇଦେବ। ଆଉ ଶୀଘ୍ର ପିଇ ବାବା, ତ ଟିଫିନ ରେଡି ହେଇଗଲା। ୱାଟର ବୋଟଲ। ନା, ଯିବୁନି।
ଆରେ, ମୁର୍ଜ କିଏ ବନେଇଛି?
ମୁଁ ଏଇ ତଳଟା ବନେଇଛି, ଗୋଲି ମାଉସୀ ବନେଇଛି। ଏଠି ନମ ହେଇବ ଟିକେ ଖାଲି। ଏଇଠି ଛିଡ଼ା ହେଇକି ନମ ହୋ।
ତମେ ବାନ୍ତା ନାହିଁ ଖସିଗଲା।
କିସ ଲେସ୍ ଖସି ଯାଇଛି।
ମୁଁ ମିକ୍ସଚର ନେଇଯାଇଛି।
ତାର ଖାଲି ଲେସ୍ ଖସି ଯାଉଛୁ।
ବାବରେ, ଏତେ ବଡ଼ ଫାଇନ୍!
ମୁଁ ମେଳାରୁ ନେଇ ଆସିଛି ତା ମାପର, ଦେଖିଲା ବେଳକୁ ମତେ ଆଗକୁ ଆଗକୁ ଆ। କ୍ୟାପ୍ଟା ପାଇଁ ମତେ ଅନା ଯା। Bye bye, bye bye. ହଁ, ସେଇଟା ସେଟ୍। ଫାଇନାଲି ସମ୍ ସ୍କୁଲ ପଳେଇଲା ଆଉ ମୁଁ ଆସିକି ତାକୁ ରେଡ଼ି କରିକି ବାହାର କରିସାରିଲା ପରେ ଆସିକି ଏଠି ଲକ୍ଷ୍ମୀଙ୍କ ଖଟୁଳି ଉଠେଇ ଦେଇଛି। ଦେଖନ୍ତୁ, ଖାଲି ଫୁଲ ଏକା ପାଣିରେ ଉଜାଯିବ। ଏପଟେ ରଖିଦେଇଛି ମା ଲକ୍ଷ୍ମୀଙ୍କୁ, ଦେଖନ୍ତୁ। ତ ମୋ ମୁହଁ କେମିତି ଥଣ୍ଡାରେ ଫୁଲିଛି। ତ ଏବେ ମୁଁ ଟିକେ ବହି ପଢ଼ିବି। ଏବେ ସମସ୍ତେ ବାହାରି ଗଲେ, ଡାଡି, ବାପୁନ, ସମ୍। ଏବେ ଟାଇମ୍ 8ଟା ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, 8ଟା ହେଇଗଲାଣି, ଦେଖାଉନାହିଁ। ଦେଖନ୍ତୁ, 8ଟା ବାଜିଗଲାଣି। ତ ଏବେ ମୁଁ ପୁରା ଫ୍ରି। 8:30ରେ ସମର ସ୍କୁଲ ଷ୍ଟାର୍ଟ। ତ ଚାଲନ୍ତୁ, ମୁଁ ଏବେ ଟିକେ ଅଧଘଣ୍ଟେ ବହି ପଢ଼ିବି। 8:30 ପରେ ମୁଁ ମୋର ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗୁଥିଲେ ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ମୁଁ ଟିକେ ବହି ପଢ଼ିଦିଏ, ତାପରେ ମୋର ପୂଜା କାମ ପୁରା ସରିଯିବ।
ତାପରେ ମୁଁ ବ୍ରେକଫାଷ୍ଟ କରିବି। ଚାଲ। କାଲି ରାତିରେ ଆସିଥିଲା ଆମର ସାଇବାବାଙ୍କ ପାଖରୁ ପ୍ରସାଦ। କାଲି ଯେହେତୁ ଗୁରୁବାର ଥିଲା, ରାତିରେ ଅନ୍ନ ଖାଇନା ଆମେ, ତ ଆଜି ଗରମ କରିଦେଉଛି, ସକାଳୁ ଖାଇଦେବା। ଆଉ ଚାଲନ୍ତୁ ଖାଇନେବା। ଏଠି ଆମର ପ୍ରସାଦ ଆଉ ଡାଲମା। କାଲି ଯେହେତୁ କାଲି ଗୁରୁବାର ଥିଲା ଆଉ ରାତିରେ ଆମେ ଅନ୍ନ ଖାଇନଥିଲୁ, ତ ସେଥିପାଇଁ ଫ୍ରିଜରେ ରଖିଦେଇଥିଲି, ଏବେ ଗରମ କରିଦେଲି, ଖାଇଦେବି। ଆଉ ଡାଲମା ବି କାଲି ରାତିରେ ହେଇଥିଲା ଏଇ, ଆଉ ତା ସହିତ ଲେମ୍ବୁ। ଚାଲନ୍ତୁ ଖାଇସାରା। ଧୋଇଦେଲ ନା? ଆଜି ଖରା କରୁଛି ଟିକେ। କାଲି ଗୁରୁବାର ଥିଲା ବୋଲି ଆଜି ଖାଲି ଧଳା ଶାଢ଼ୀ ଶୁଖା ହେଇଛି। ଛୁଆ ଜୋତା ସଫା କରିଦେଇଛ ନା? କିଏ ଆଜି ତ ତାର ନଥିଲା ହ୍ୱାଇଟଟା, କାଲି ଅଛି। ମୁଁ ତ କାଲି ପୋଛି ଦେଇଥିନି ତାର। ବୁଧବାର ଦିନ ବି ସେଇଟା ଥିଲା ନା? କାଲି ନୁହେଁ, ପରଦିନ ପୋଛିଥିନି। ମୋର ଦିନର ଏଇ ଧଳା ଶାଢ଼ୀଟା ପିନ୍ଧି ପକେଇଥିନି, ରାତିର ଧଳା ନାଇଟ୍। ଆଉ ଏତିକି ଶୁଖାଯିବ, ମୁଁ ଶୁଖେଇ ଦେଉଛି ତ, ଶୁଖେଇ ଦେଉଛି। ଚାଲନ୍ତୁ, ଲୁଗା ସବୁ ଶୁଖା ହେଇଗଲା। ହଁ, କହିଦିନି। ମମି, ଦେଖୁଛ ତ, ନାଡ଼ି ପୁରା ଛତୁ ଫୁଟିଗଲାଣି, ଉପରେ ରହିକି ବିଛେଇ ହଉନାହିଁ। ବହୁତ ଉଞ୍ଚାରେ ଚାରି ପାଞ୍ଚଟା ନାଡ଼ି ହେଇଛି, ସେ ପୁରା ଖରା ଖାଇକି ଶୁଖିକି ଆଉ ଅବସ୍ଥା ନାହିଁ। ଚାଲନ୍ତୁ ଦେଖେଇ ଦେଉଛି। ଚାଲନ୍ତୁ, ମୋ ଲୁଗାପଟା ଶୁଖା ହେଇଗଲା। ଆଉ ଆଜି ଖରା ବି ପ୍ରବଳ ହେଇଛି। ମୁଁ ଦେଖେଇ ଦେଉଛି ନାଡ଼ି ଗୁଡ଼ା କେମିତି ହେଇଛି। ପୁରା ମାନେ ଶୁଖିକି ଖରା ଖାଇକି ଆଉ ଅବସ୍ଥା ନାହିଁ, ବିଛେଇ ହେଉନାହିଁ। ଏତେ ଲମ୍ବା ନଗି ନାହିଁ, ମାନେ ଡାଙ୍ଗ ଫାଙ୍ଗ କିଛି ନାହିଁ ବିଛେଇବା ପାଇଁ, ପୁରା ଶୁଖିକି ଆଉ ଅବସ୍ଥା ନାହିଁ। ଚାଲନ୍ତୁ ଦେଖି, ଏଇଠି ଦେଖନ୍ତୁ କେତେ ଗୁଡ଼ା ନାଡ଼ି ହେଇଛି, ପୁରା ଖରା ଖାଇକି ଶୁଖିଗଲାଣି। ଏତେ ଉଞ୍ଚାରେ ହେଇଛି, କେମିତି ବିଛେଇବୁ? ଜମା ବିଛେଇ ହେଉନାହିଁ। ଶାଗ ଗୁଡ଼ା ବଢ଼ିଆ ହେଇଛି, ଜମା ବି ବିଛେଇ ହେଉନାହିଁ, ଏତେ ଉଞ୍ଚାରେ ହେଇଛି। ଚାଲନ୍ତୁ ତଳୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ସବୁ କାମ ସରିଗଲା। ମୁଁ ବ୍ରେକଫାଷ୍ଟ ବି କରିକି ଚାଲି ଆସିଲି, ଆଉ ଲୁଗାପଟା ଯାହା ଥିଲା ସବୁ ଛାତରେ ଶୁଖେଇ ଦେଇ ଆସିଲି। ତ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେବି, ଆଉ ରେଷ୍ଟ ନେଇ ସାରିଲା ପରେ ଦେଖିବା ଆଜି କ'ଣ ବନେଇବା। ଆଉ ତ ଚାଲନ୍ତୁ।
ଥକିକି ଆସିକି ଶୋଇପଡୁଛୁ?
ହଁ, ଆଉ ଶୋଇବିନି କ'ଣ କରିବି? ରାତି 4ରୁ 4 ପୂର୍ବରୁ ଉଠିନିନି, ଜାଣିଛୁ ତ।
ମୁଁ ଉଠିଲି 7:30ରେ, ମୁଁ ଜାଣିବି କେମିତି।
ତାଙ୍କ କୁକୁଡ଼ାଟା ମରିଯିବ ଆଜି ଭୁକି ଭୁକି ଭୋଗେଇ ଭୋଗେଇ। ନା ଥାଉ, ନ ମରୁ, ମରିଲେ ନା ଅସୁବିଧା। କାର୍ତ୍ତିକ ମାସ ପଞ୍ଚୁକର କିଏ ଖାଇବ ତାକୁ? ବଞ୍ଚିଥାଉ। ହଁ ବେ, ତୁ ପଞ୍ଚୁକର ଖାଲି ଖାଉଥିଲୁ।
ନା, ପଞ୍ଚୁକ ସରୁ ଖାଇବା।
ଆଚ୍ଛା, ମୁଁ ତମମାନଙ୍କୁ କହିଥିନି ଗୁଲିକି ଆଉ ତତେ ଯେ 5ଟା ବେଳକୁ ଉଠି ପଡ଼ିବ, କାହିଁକିନା 4ଟାରେ ଉଠିକି 4ଟାରୁ 5ଟା ଭିତରେ ମୋର ସବୁ କାମ ସରିଯିବ। ତମେ 5ଟା ବେଳକୁ ଉଠି ପଡ଼ିବ, ମୁଁ ପୂଜା କରିମି। ତମେ ଆଲାରାମ ଦେଇକି ପୁଣି ଶୋଇ ପଡ଼ିଛ। ତମକୁ ଡାକିଥିଲି ଦେଇକି ଦେଖେଇକି।
ସିଏ ତ 6ଟାରେ ଉଠିଲା, ମତେ ଦିଦି ଡାକିଥିଲା, ମୁଁ ଉଠିନି, ବସିନି, ଦେଖିନି କେହି ନାହାନ୍ତି, ପୁଣି ଶୋଇପଡ଼ିନି।
କିଏ ଦେଖୁଛି କହନା?
କିଏ?
ଠାକୁର ଦେଖୁଛନ୍ତି। ତୁ ଯୋଉ ଧର୍ମ କରିବ ବୋଲି, ପଞ୍ଚୁକ କରିବ ବୋଲି 5 ଦିନ।
ତା ବୋଲି 7:30 ହେଇନଥିଲା ଉଠିଲେଣି ଯେ।
ଏଟା ଅନ୍ଧାରରୁ ଗାଧେଇ ଗୁଧାଇକି ପୂଜା କରାଯାଏ। ତମେ 7:30, 8:30 ଏମିତି ତମ ମନ ଘର କଥା। ଇଏ ସବୁ ମଡର୍ଣ୍ଣ ଯୁଗର ବାଲୁକା ତ ତମେ ପୂଜା କରିବ ମଡର୍ଣ୍ଣ ଯୁଗ ବାଲୁକାକୁ।
ସେଇ ତ, କିନ୍ତୁ ଏବେ ମସ୍ତ ହେଇଥିଲା। ଆଗରୁ ସବୁ କଦଳୀ ପତ୍ରରେ ଭସଉଥିଲେ, ଏବେ ସୋଲାର ଭସଉଛନ୍ତି। କିଏ ପୁରା ତାଜମହଲ କରିକି ଭସେଇଲାଣି ତ। ଆଉ ମଡର୍ନ।
ଆଉ ଗ୍ରହଣ ତ ଲାଗୁଛି, ଦେଖିବା କ'ଣ କରିବା ଆଉ।
7ଟା ପୂର୍ବରୁ ଭସେଇବା ପୁରା।
7ଟା ପୂର୍ବରୁ ନା ଯାଇକି ବସେଇବା ଆଉ।
ଓକେ, ବାଏ।
ହଉ ଯା, ମୁଁ ଟିକେ ରେଷ୍ଟ ନେଇ, ମୋ ମୁଣ୍ଡ ଦିକ୍ ଦିକ୍ କରୁଛି।
ହଁ, ଥଣ୍ଡାରେ। Bye bye.
Bye.
ମାମା ଆସିଲେନି କି?
ଏମିତି ଗେଲ ହୁଅନ୍ତି କି? ଏମିତି ଗେଲ ହୁଅନ୍ତି?
ଚାଟିଲା।
I କାର୍ଡଟାକୁ ଚାଟି ପକେଇଲା ସେ।
ମାମା ଆସିଲେନି କି?
ସେ ଆଜି ଆସିଥାନ୍ତେ କି ଆଙ୍କ ସହିତ? ଆଙ୍କ ସହିତ ଆସିଥାନ୍ତେ କି ଆଜି?
ଗାଡ଼ି ପା ଯାଉନି ତାଙ୍କର।
ଆଉ କାହିଁ କିଛି କହିନାହାନ୍ତି ତ? ମତେ ତ ଫୋନ କରିକି ବି ନହେଲେ କହିଥାନ୍ତେ, କିଛି କହିନାହାନ୍ତି।
କାଲିଠୁ ବନ୍ଦ ପଡ଼ିବ ଆଉ କାଲିଠୁ ସେମାନଙ୍କର ସ୍କୁଲ ଖୋଲିଯିବ ନା।
ଚ। ଆଜି ପୁରା ସାଧା ଆଇଟମ୍। ମମି, ଏଇଟା ଉଲ ଚଟୁଣି ନା? ଉଲ ଚଟୁଣି, ଶାଗ ଆଉ ଫୁଲକୋବି ଆଳୁ ଝୋଳ, ବିନା ମସଲାରେ, ଅଦା ଜିରାରେ ହେଇଛି। ଆଉ କାକୁଡ଼ି କଟାଯିବ, ବାଇଗଣ ଭଜା ହେଉଛି। ଫୁଲି ପୁରା ବହୁତ ବଡ଼ କାମ କରୁଛି, ପାମ୍ପଡ଼ ସବୁ ଛାଣି ସାରିଲାନି ଆଉ ପୋଡ଼ି ପୋଡ଼ା ବି ଦଉଛି, ତେଲ ବି ଛାଡୁନି ଠିକ ସେ। କ'ଣ ଏମିତି କରୁଛୁ? ହଁ, ହଉ, ଛାଣି ପକା। କାଇଁ ସେ ଆ ଖାଇବୁ ଆ ବାବା, ତୁ କ'ଣ ଖାଉଛୁ? ତୋର ଏଠି ଚିଲି ଚିକେନ। ଆମେ ଏଠି ପଞ୍ଚୁକ କରିବା, ଇଏ ଏଠି ଚିଲି ଚିକେନ ଖାଇବ। ଆସିକି ବେଲକନି ପାଖରେ ରୁମରେ ବସିକି ଖାଉଛି। ଏଇଟା ଧୁଆଯିବ ଏ ରୁମଟା ଖାଇସାରିନି ନା କ'ଣ? ଖା ଖା, ଶୀଘ୍ର ଖା।